Hello friends, good morning. ଦେଖନ୍ତୁ, ଏଇଟା ହେଉଛି ରୁହି ଆଉ ମୋର ସକାଳୁର ଆମର ଡେଲି ଡ୍ୟୁଟି କ'ଣ ରହେ, ଆମର ଡେଲି କ'ଣ କାମ ରହେ। ଦେଖନ୍ତୁ, ସକାଳୁ ସକାଳୁ ରୁହି 9ଟା ବେଳକୁ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଯାଉଛୁ ସ୍କୁଲ। ସିଏ ବି ଯିବ ସ୍କୁଲ ଆଉ ସେ ସ୍କୁଲରେ ମୁଁ ବି ଟିଚର୍ ଅଛି। ଆଉ ତାର ମୋର ଆମେ ଦୁଇ ଜଣ ଯାକ ସାଙ୍ଗରେ ସ୍କୁଲ ଯାଉଛୁ। ସେ ତା ବାପା ନେଇକି ଆମକୁ ଛାଡ଼ି ଦେଉଛନ୍ତି। ଦେଖନ୍ତୁ, ଏଇଟା ଆମର ସେ ବାଟରେ ଗଲାବେଳେ ରାସ୍ତା ଏମିତି। ଦେଖନ୍ତୁ, ଏଇଠି ଆମେ ସ୍କୁଲ ପାଖରେ ପହଞ୍ଚିଗଲୁ। ପିଲା ଏବେ ପହଞ୍ଚି ନାହାନ୍ତି, ଆସିନାହାନ୍ତି। ଏଇଠି ଦେଖନ୍ତୁ, ତାଙ୍କ ସ୍ଲାଇଡ଼ିଂ ଅଛି। ଏଇଟା କ୍ଲାସ୍ ରୁମ୍ ଭିତରେ। ଏଇଠି ଦେଖନ୍ତୁ, ୟାପରେ ଦେଖନ୍ତୁ, ୟାପରେ ପ୍ରେୟାର ଷ୍ଟାର୍ଟ ହେଇଗଲା। ଏଇଠି ସବୁ ପିଲାମାନେ ପ୍ରେୟାର କରୁଛନ୍ତି। ଅଳ୍ପ ଅଳ୍ପ ପିଲା ବି ଆସିନାହାନ୍ତି, କିନ୍ତୁ ଆମର ଟାଇମ୍ ହେଇଯାଉଛି 9:15ରେ ପ୍ରେୟାର ଷ୍ଟାର୍ଟ ହେଇଯାଉଛି। ପ୍ରେୟାର ପରେ ଆମର ୟାପରେ ସବୁ ହେବ, ଆମର ଡ୍ରିଲ୍ ହେବ। ମର୍ଣ୍ଣିଂରୁ ଏକ୍ସରସାଇଜ୍, ରେଗୁଲାର ଏକ୍ସରସାଇଜ୍ ବି ହୁଏ। ଏଇଠି ଦେଖନ୍ତୁ, ରୁହି ଆଗରେ ଠିଆ ହେଇଛି। ତାକୁ ମ୍ୟାମ୍ ପାଟି କରିଦେଇଛନ୍ତି ବୋଲି ସେ କାନ୍ଦୁଛି, କାରଣ ସେ ସବୁବେଳେ କହିବ ମୁଁ ଲାଇନ୍ରେ ଠିଆ ହେବିନି। ଆଉ ଏଇଠି ଦେଖନ୍ତୁ, ସେ ପ୍ରେୟାର କରୁଛି। ୟା ପରେ ପ୍ରେୟାର ସରିଲା ପରେ ଆମର ଜଷ୍ଟ 15 10 ମିନିଟ୍ ଆମର ଡେଲି ଏକ୍ସରସାଇଜ୍ ବି ପିଲାମାନଙ୍କୁ କରାଯାଏ। ଦେଖନ୍ତୁ, ଏଇଠି ସବୁ ପିଲା ଏକ୍ସରସାଇଜ୍ କରୁଛନ୍ତି। ଛୋଟ ପିଲା ତ ଏବେ ସେ ଟିକେ ସକାଳୁ ଟିକେ ଲେଟ୍ରେ ସବୁ ଆସୁଛନ୍ତି। ଏଇନା କିଛି ପିଲା ଆସିଯାଇଛନ୍ତି, ଆଉ କିଛି କିଛି ପିଲା ସେମାନେ ଟିକେ ଲେଟ୍ରେ ଆସୁଛନ୍ତି। ଆଉ ଏବେ ବି ନୂଆ ଆଡ଼ମିସନ୍ ଯେଉଁ ପିଲା ହେଇଛନ୍ତି, ସେମାନେ ଟିକେ 10ଟା ବେଳକୁ ସେମାନେ ଆସୁଛନ୍ତି। ଗୋଟେ ଗୋଟେ ଘଣ୍ଟା ପାଇଁ ସେମାନେ ରହୁଛନ୍ତି ଆଉ ପଳାଉଛନ୍ତି। ଆଉ ଏ ପିଲା ଯେତେକ ଅଛନ୍ତି, ଏମାନେ ପଳେଇ ଆସୁଛନ୍ତି ଶୀଘ୍ର। ଆମର ଯାହାହେଲେ ଟାଇମ୍ ଅନୁସାରେ ସିଡ୍ୟୁଲ୍ଟା ଆମର କାମ ଷ୍ଟାର୍ଟ କରିବାକୁ ପଡ଼େ। ଦେଖନ୍ତୁ, ସମସ୍ତେ ମିଶିକି ଏକ୍ସରସାଇଜ୍ କରୁଛନ୍ତି। ଆଉ ଛୋଟ ଛୋଟ ପିଲାମାନେ, ତାଙ୍କୁ ସବୁବେଳେ ଇନଷ୍ଟ୍ରକ୍ଟ କରିକି କହିବାକୁ ପଡ଼ୁଛି କି ଏମିତି କର, ସେମିତି କର। ଏହାପରେ ଦେଖନ୍ତୁ, ଏଇଠି ସବୁ ପିଲାମାନେ ଏକ୍ସରସାଇଜ୍ ଜମ୍ପ କରୁଛନ୍ତି ସବୁ ଏଇଠି। ଏହାପରେ ଦେଖନ୍ତୁ, ଏଇଟା ହେଲା କ୍ଲାସ୍ ରୁମ୍। ଛୋଟ ପିଲା ତାଙ୍କର ଟେବୁଲ୍ ଅଛି, ଟେବୁଲ୍ ଚେୟାର ଅଛି, ବଟ୍ ଏମାନେ ଛୋଟ ପିଲା ଟେବୁଲ୍ ଚେୟାରରେ ବସିକି ହାତ ପାଉନି ୟାଙ୍କର ଲେଖିବା ପାଇଁ। ସେମାନେ ଏମିତି ତଳେ ତାଙ୍କୁ ମ୍ୟାଟ୍ ଉପରେ ବସିକି ସେମାନେ ଲେଖନ୍ତି, ଯେଝା ଯେଝା ପାଠ ଲେଖନ୍ତି। ଦେଖନ୍ତୁ, ଏଠି ଛୋଟ ଛୋଟ ପିଲାମାନେ। ଏଇଠି ଦେଖନ୍ତୁ, ୟାପରେ ମୁଁ ତାଙ୍କର ଓରାଲ୍ କରେ, ତାଙ୍କର rhymes, "Hop a little, jump a little" ଚାଲିଛି। ଏଇଠି ଦେଖନ୍ତୁ, କିଛି କିଛି ନୂଆ ପିଲା ଅଛନ୍ତି, ଯେଉଁମାନେ କି ୟୁନିଫର୍ମ ଇଏରେ ବି ସେମାନେ ନାହାନ୍ତି, ୟୁନିଫର୍ମ ପିନ୍ଧି ନାହାନ୍ତି। ଆଉ ଏଇଠି ଦେଖନ୍ତୁ, ସେଦିନ ଆମର ଏଇଟା କାଲିର, ଏଇଟା ଆମର ଦେଖନ୍ତୁ ଫ୍ରୁଟ୍ ସାଲାଡ଼। ତାଙ୍କର ଗୋଟେ ଡେ ଥିଲା ଆମର କାଲି। ପିଲାମାନେ ସେମାନେ ଫ୍ରୁଟ୍ ସାଲାଡ଼ ତିଆରି କରିବେ, ସବୁ ଫ୍ରୁଟ୍ସ ଜାଣିବେ। ଏଇଠି ଦେଖନ୍ତୁ, ସବୁ ପିଲାମାନେ ତାଙ୍କର ଘରୁ ଫ୍ରୁଟ୍ସ ଆଣିଥିଲେ। ଏଇଠି ସବୁ ରଖାହେଇଛି। ୟା ପରେ ସବୁ କଟା ହେବ, ସାଲାଡ଼ ତିଆରି ହେଇକି ସେମାନଙ୍କୁ ଦିଆହେବ, ସେମାନେ ତାଙ୍କର ଟିଫିନ୍ କରିବେ। ଦେଖନ୍ତୁ, ଏଇଠି ସମସ୍ତେ ମିଶିକି ଗ୍ରୁପ୍ରେ ବସିକି ସେମାନେ ଖାଉଛନ୍ତି। ଏମିତି ଆମର ଦିନର ରୁଟିନ୍ଟା ଚାଲେ। ଯଦି ଆପଣଙ୍କୁ ଭଲ ଲାଗେ, ସେୟାର କରିବେ, ସବସ୍କ୍ରାଇବ୍।